ସେ ତ ବଞ୍ଚି ଯାଇଥାନ୍ତେ। ଆଗରେ ଥିଲା ଭୟଙ୍କର ନିଆଁ, ପ୍ରଚଣ୍ଡ ଶବ୍ଦ ସହ ମାଡ଼ି ଆସୁଥିଲା ବିପଦ। ବୁଝିବି ନିଜ କଥା ଭାବିଲେନି ସେ। ତାଙ୍କ ଆଖିରେ କେବଳ କୁନି କୁନି ପିଲା, ଆଉ ସେ ଅଟକାଇବାକୁ ଚାହୁଁଥିଲେ ହଠାତ୍ ଉଭା ହୋଇଥିବା ସେହି ଭୟାନକ ନିଆଁକୁ। କୁନି କୁନି ପିଲାଙ୍କ ପାଟି, କାନ୍ଦ ଆଉ ଚିତ୍କାର। ସେ କିନ୍ତୁ ଅଭୟ ଦେଇ ସେମାନଙ୍କୁ ସୁରକ୍ଷା ଦେବାକୁ ବିପଦ ସାମ୍ନାରେ। କି ସାହସ, ଏତେ ତ୍ୟାଗ! ତାଙ୍କ ଜୀବନ ଧନ୍ୟ ଯେ ନିଜ ବଦଳରେ 25 ଜଣଙ୍କୁ ଦେଇଗଲେ ଜୀବନ। ଏକ ଭୟଙ୍କର ବିମାନ ଦୁର୍ଘଟଣାରୁ ଏବଂ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଥିବା ଏହିସବୁ ଜୀବନର ତ୍ରାଣକର୍ତ୍ତି ସେହି ଶିକ୍ଷୟିତ୍ରୀ କେବଳ ବାଂଲାଦେଶ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚିତା ଜଣେ ମହାନ ଶିକ୍ଷୟିତ୍ରୀ। ଜୁଲାଇ 21 ସୋମବାର, ଦିନ ପ୍ରାୟ 1। ସ୍କୁଲରେ ଛୋଟ ଛୋଟ ପିଲା ପଢ଼ୁଥାନ୍ତି, କେହି ବାହାରେ ସାଙ୍ଗମାନଙ୍କ ସହ ମସ୍ତି ବି କରୁଥାନ୍ତି। ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପଢ଼ାଉଥାନ୍ତି, ମଝିରେ ମଝିରେ ଗପ ଶୁଣାଇ ସେମାନଙ୍କୁ ହସାଉଥାନ୍ତି। ସବୁଦିନ ପରି ସେଦିନ ପିଲାମାନଙ୍କ ପଢ଼ାପଢ଼ି, ଖେଳାଖେଳିରେ ପୂରି ଉଠୁଥାଏ ବିଦ୍ୟାଳୟର ଶ୍ରେଣୀଗୃହ ଏବଂ ପରିସର। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। କେହି କିଛି ବୁଝିବା ଆଗରୁ, କେହି କିଛି ଭାବିବା ଆଗରୁ ହଠାତ୍ ଆକାଶରୁ ଖସିଲା ମୃତ୍ୟୁ। ପ୍ରଚଣ୍ଡ ଶବ୍ଦ ସହ ଚାରିଆଡ଼େ ବ୍ୟାପିଗଲା ନିଆଁ ଆଉ ଧୂଆଁ। ତାଣ୍ଡବ ରଚିଲା ମୃତ୍ୟୁ। ଏହି ଘଟଣା ବାଂଲାଦେଶର। ବାଂଲାଦେଶର ରାଜଧାନୀ ଢାକାରେ ସେନା ବିମାନ F-7 BGI ଦୁର୍ଘଟଣାଗ୍ରସ୍ତ ହେଲା। ବିମାନରେ ନିଆଁ ଲାଗିଗଲା ଓ ତାହା ପାଖରେ ଥିବା ଏକ ସ୍କୁଲ ଉପରେ ପଡ଼ିଲା। ଏହି ଦୁର୍ଘଟଣାରେ 28 ଛାତ୍ରଛାତ୍ରୀ, 2 ଜଣ ସ୍କୁଲ କର୍ମଚାରୀ ଏବଂ ପାଇଲଟଙ୍କ ମୃତ୍ୟୁ ହୋଇଛି। 165ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। କିନ୍ତୁ ଏସବୁ ଭିତରେ ସବୁଠୁ ଦୁଃଖଦ ହେଲା, ମୃତ୍ୟୁ କିପରି ଏପରି ନିଷ୍ଠୁର ହେଲା। ସ୍କୁଲରେ ବେଶ ଖୁସିରେ ପଢ଼ୁଥିବା, ଖେଳୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ଭୁଲ କ'ଣ ଥିଲା? ବିମାନର ଯାନ୍ତ୍ରିକ ତ୍ରୁଟିରୁ 31ଟି ମୂଲ୍ୟବାନ ଜୀବନ ଚାଲିଯାଇଛି, ଆହୁରି ଅନେକ ଆହତ ଯେ ହୋଇଛନ୍ତି। ଏହା ଯେତିକି ଦୁଃଖଦ, 25 ଜଣ ଛାତ୍ରଛାତ୍ରୀଙ୍କ ଜୀବନ ବଞ୍ଚାଇବା ବଦଳରେ ଜଣେ ଶିକ୍ଷୟିତ୍ରୀ ନିଜ ଜୀବନ ଦେବା ସେତିକି ଅକଳ୍ପନୀୟ। ଏହି ବିମାନ ଦୁର୍ଘଟଣା ପରେ ଦେଶ ସମେତ ସାରା ବିଶ୍ୱରେ ଶୋକ। କିନ୍ତୁ ଏହି ଦୁର୍ଘଟଣାରେ ପିଲାମାନଙ୍କୁ ବଞ୍ଚାଇବାକୁ ଯାଇ 100% ଜଳି ଜୀବନ ଦେଇଥିବା ଶିକ୍ଷୟିତ୍ରୀଙ୍କୁ ସଲାମ କରୁଛି ବିଶ୍ୱ। ଜୀବନ ଯିବା ଆଗରୁ ସେ କରିଯାଇଥିବା କାର୍ଯ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ନା ତାଙ୍କର ମହରିନ ଚୌଧୁରୀ। କୁହାଯାଏ, ଶିକ୍ଷକ ଦେଶର ଭବିଷ୍ୟତ ନିର୍ମାଣ କରନ୍ତି, ଆଉ ସେହି ଭବିଷ୍ୟତ ଉପରେ ବିପଦ ମାଡ଼ି ଆସିଲେ ତାକୁ ଏକା କରି ଚାଲି ଯାଇଥାନ୍ତେ କେମିତି? ମହରିନ ସେୟା ହିଁ କଲେ। ନିଜେ ଜଳିଗଲେ ସିନା, 25 ଜୀବନ ବଞ୍ଚାଇ ଦେଇଗଲେ। 19 ବର୍ଷ ହେଲା ମାଇଲଷ୍ଟୋନ୍ ସ୍କୁଲରେ ଶିକ୍ଷକତା କରୁଥିଲେ ମହରିନ ଚୌଧୁରୀ। ଦୁର୍ଘଟଣା ଦିନ ସେ କ୍ଲାସରୁମ୍ରେ ପିଲାମାନଙ୍କୁ ପଢ଼ାଉଥିଲେ। ଦୁର୍ଘଟଣା ପରେ ସେ ପ୍ରାୟ 25 ଜଣ ପିଲାଙ୍କୁ ନିଆଁ ମୁହଁରୁ ଟାଣି ଆଣିଥିଲେ। ଏହି ସମୟରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଜଳିଯାଇଥିଲା। 100% ଜଳିଯାଇଥିଲେ ମହରିନ। ତାଙ୍କୁ ଢାକାର Sheikh Hasina National Institute of Burn and Plastic Surgery ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କୁ ବଞ୍ଚାଇ ପାରିଲେନି ଡାକ୍ତର। ମୃତ୍ୟୁ ଶଯ୍ୟାରେ ଥାଇ ସେ କହିଯାଇଥିବା କଥା ଶୁଣିବା ପରେ ଶରୀର ଯେ ଶିହରି ଉଠିବ, ଏଥିରେ ସନ୍ଦେହ ନାହିଁ। ସେମାନେ ବି ମୋ ପିଲା। 20ରୁ 25 ପିଲାଙ୍କୁ ନିଆଁ ମୁହଁରୁ ଟାଣି ଆଣିଛି। ମୁଁ ଯେତିକି ପାରିଛି ସେତିକି କରିଛି, କିନ୍ତୁ ପରେ କ'ଣ ହେଲା ଜାଣିନି। ମୃତ୍ୟୁ ଶଯ୍ୟାରେ ଏଭଳି ନିଜ ସ୍ୱାମୀଙ୍କୁ କହିଥିଲେ ମହରିନ। ଦେବଦୂତ ସାଜି 25 ଜୀବନ ରକ୍ଷା କରି ନିଜକୁ ନିଆଁରେ ସମର୍ପି ଦେଇଥିବା ମହରିନକୁ ସଲାମ କରୁଛି ବିଶ୍ୱ। ମହରିନ ଚୌଧୁରୀ ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରହମାନଙ୍କ ଝିଆରୀ। ସେ ଢାକାରେ ଥିବା ସାହିନ କଲେଜରୁ ନିଜର ଶିକ୍ଷା ସାରିବା ପରେ ତିତୁମିର କଲେଜରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ମାଇଲଷ୍ଟୋନ୍ ସ୍କୁଲ ଏବଂ କଲେଜରେ ସେ ଦୀର୍ଘ 19 ବର୍ଷ ହେଲା ଶିକ୍ଷକତା କରୁଥିଲେ। ସେ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏଁ ବେଙ୍ଗଲୀ ମିଡ଼ିୟମ ବ୍ରାଞ୍ଚର ସଂଯୋଜକ ବି ଥିଲେ। ତାଙ୍କ ସ୍ୱାମୀଙ୍କ ସହ ସେ ଉତ୍ତରାରେ ରହୁଥିଲେ। ତାଙ୍କର 2 ଜଣ ପୁଅ ବି ଅଛନ୍ତି। ଆଜି ମହରିନ ସିନା ନାହାନ୍ତି, କିନ୍ତୁ ତାଙ୍କର ଦୁଃସାହସିକ କାର୍ଯ୍ୟ କାଳଜୟୀ ହୋଇଯାଇଛି। ଧନ୍ୟ ମହରିନ, ଏ ବିଶ୍ୱ ଆପଣଙ୍କୁ ମନେ ରଖିବ 25 ପିଲାଙ୍କ ଜୀବନଦାନ ପାଇଁ ଆଉ ନିଜ କର୍ତ୍ତବ୍ୟର ମହାନତା ପାଇଁ। ମହାନ ମହରିନ।